କନ୍ୟା ସମର୍ପଣ ବିଧିର କଥା, ସୁଜ୍ଞ ଜନମାନେ ଶୁଣିବ ଯଥା। ଯେମନ୍ତ ପ୍ରକାରେ କନ୍ୟା ସମର୍ପଣ, ସୁଜ୍ଞ ଜନମାନେ ମନ ଦେଇ ଶୁଣ। ବୃହସ୍ପତି ଯଜ୍ଞ କରୁଅଛନ୍ତି, ବ୍ରହ୍ମା ବେଦ ଉଚ୍ଚାରଣ କରନ୍ତି। ହୁଳହୁଳି ଦେଲେ ଐହ ବନିତା, କମ୍ବୁ ଶବଦ ଶୁଭେ ଅପ୍ରମିତା। ଜାତି ଅଣଜାତି ସମସ୍ତେ ବସି, ବାକ୍ୟ କରନ୍ତି ଦେବ ବ୍ରହ୍ମ ଋଷି। ଜନକ କୋଳେ ସୀତା ଶୁଭ୍ରକେଶୀ, ଦଶରଥ କୋଳେ ଶ୍ରୀରାମ ବସି। ଗୋତ୍ର ଉଚ୍ଚାରଣ ପୁରୋହିତ କଲେ, ତାହା ଶୁଣି ବ୍ରହ୍ମା ସନମତ କଲେ। ବିବାହ ବିଧାନ କେ କରେ ଅନ୍ତ, ବର କନ୍ୟା ହସ୍ତ କଲେ ଯୁକତ। ଯୌତୁକ ବିଧାନ କେ କହିପାରେ, ଲକ୍ଷ୍ମୀ ଜନ୍ମିଛନ୍ତି ଯେଉଁ ପୁରରେ। ଜନକ ବୋଇଲେ ଶୁଣ ରାଜନ, ଝିଅ ଦେଇ ମୁଁ ପଶଇ ଶରଣ। ଅନେକ ପ୍ରକାରେ କହୁଛୁ ଆମ୍ଭେ, ଝିଅକୁ ପ୍ରତିପାଳିଥିବ ତୁମ୍ଭେ। ଦେଖିଲା କଥାକୁ ନ ଦେଖିଲା ପରି, ଏମନ୍ତ ପାଳିବ ବରଷ ଚାରି। ସ୍ୱଭାବେ ଅଟଇ ବାଳୁତ ବସି, ଆଚାର ବ୍ୟବହାର ନ ଜାଣେ କିଛି। ପିତା ଘରେ ଝିଅ ଅଟେ ଦୁହ୍ଲଣା, ସହି ନ ପାରଇ ଶାଶୁ ଓଲଣା। ନଣନ୍ଦ ବଚନ ଅଟଇ ଗୋଳି, ସାହି ପଡ଼ିଶାରେ ଲଗାନ୍ତି କଳି। ଏତେକ ବନ୍ଧୁ ହେ ବିନତି ମୋର, ଶୁଣିଲା କଥାକୁ କରିବ ଦୂର। ଶିଳ ଶିଳ ପୁଆ ଢେଙ୍କି ଖଣ୍ଡକୁ, ଲୁହା ହାଣ୍ଡି ଦେଇ ଦେଖିବ ତାକୁ। ଯୋଡ଼ାଏ ନଦେଲେ କପଡ଼ାଏ ଦେଇ, ଘର କୋଣ କରେ ଥିବ ପକାଇ। ତହିଁରୁ ଅଯୋଗ୍ୟ ହୋଇବ ଯେବେ, ଛାଡ଼ିବି ବୋଲି ନ କହିବ ତେବେ। ବିଭାର ଭାରିଯା ଯେହୁ ଛାଡ଼ଇ, ସପ୍ତ ପୁରୁଷା ତାର ନର୍କେ ପଡ଼ଇ। ଏତେ କହି ରାଜା ତୁନି ରହିଲେ, ସଭା ଲୋକଙ୍କୁ ନମସ୍କାର କଲେ। ଦଶରଥ ବୋଲନ୍ତି ଶୁଣ ହେ ଜନକ, ଭାଗ୍ୟ ଆମ୍ଭର ଦିଶିଲା ଅନେକ। ପୂର୍ବ ଜନ୍ମେ କେତେ ତପ କରିଥିଲୁ, ଲକ୍ଷ୍ମୀଙ୍କ ସଦୃଶ୍ୟ ବଧୂ ପାଇଲୁ। ବଧୂକୁ ଆମ୍ଭର ତିଆରି ଥିବ, ଯେମନ୍ତ ପ୍ରକାରେ ସଂସାର ଭାବ। ଶାଶୁ ନଣନ୍ଦଙ୍କ ସହିବ ଅଳି, କାହାର ସଙ୍ଗେ ନ କରିବ କଳି। ଘରେ ଯୋଗ୍ୟ ହେଲେ ସେ ବାହାରେ ଭଲ, ଏକଥାକୁ ନୁହେଁ କେହୁ ସମତୁଳ। ସନ୍ତୋଷେ ଯେବେ ଦେବ ପିଣ୍ଡ ଜଳ, ସ୍ୱର୍ଗେ ବସିବେ ଆମ୍ଭ ପିତୃକୁଳ। ବିବାହ ବେଦୀରେ ଯେ କଳି କରଇ, ସପ୍ତ ପୁରୁଷା ତାର ନର୍କେ ପଡ଼ଇ। ଏତେ କହି ରାଜା ତୁନି ରହିଲେ, ସଭା ଲୋକଙ୍କୁ ନମସ୍କାର କଲେ। କନ୍ୟା ସମର୍ପଣ ଶେଷ ହୋଇଲା, ଶ୍ରୀରାମ ସୀତାଙ୍କ ବିବାହ ସରିଲା। ବୋଲ ଆନନ୍ଦେ ପ୍ରେମାନନ୍ଦେ କବାରେ ହରି ହରି ବୋଲ। ନବଦମ୍ପତିଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ବୋଲେ ଆନନ୍ଦେ କବାରେ ହରି ହରି ବୋଲ।